ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷଦିନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ୩ ଦଳର ପ୍ରାର୍ଥୀ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ କୌଣସି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ଗତକାଲି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ନାମାଙ୍କନ ଥିବାବେଳେ ସେ ଦାଖଲ କରିନାହାନ୍ତି। ସେହିପରି ଗତ 14 ତାରିଖରେ ଆଗୁଆ ନୋମିନେସନ ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବାହାରିଥିଲେ ମଧ୍ୟ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଥିବା ଆନ୍ଦୋଳନକାରୀଙ୍କ ସମର୍ଥନ ଜଣାଇ ଏଥିରୁ ଓହରିଥିଲେ। କଂଗ୍ରେସ ଆଜି ନାମାଙ୍କନ ଭରିବାକୁ ପୂର୍ବରୁ ଘୋଷଣା କରିଥିଲା। ଫଳରେ ଆଜି ପ୍ରମୁଖ ୩ ଦଳର ନାମାଙ୍କନ ଦାଖଲ କରିବେ। ଦଳୀୟ ନେତାକର୍ମୀଙ୍କ ସହ ପଟୁଆରରେ ଆସି ନୋମିନେସନ ଦାଖଲ କରିବେ ପ୍ରାର୍ଥୀ। ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ, ଆଉ ଖାସ କରିକି ଆଜି ୩ ପ୍ରମୁଖ ଦଳ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। କେଉଁଠି ନା କେଉଁଠି ଗୋଟେ ପ୍ରକାର ଦେଖିବାକୁ ମିଳୁଛି ମଳୟ କି ପ୍ରଥମେ ଯାଇଥିଲେ ପ୍ରଦୀପ ପୁରୋହିତ, କିନ୍ତୁ ନାମାଙ୍କନ ଭରିନଥିଲେ। ବର୍ଷାରାଣୀ ସିଂ ବରିହାଙ୍କ ବି ନାମାଙ୍କନ ଥିଲା, ସେ ଦାଖଲ କରିନଥିଲେ ଗତକାଲି। କି ଏଭଳି ଛକା ପଞ୍ଝା ଭିତରେ ଯୋଉ ରାଜନୈତିକ ପାଣିପାଗ ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜନୈତିକ ପାଣିପାଗ ମାନେ ଟିକେ ଭିନ୍ନ ଅଛି, ବହୁତ ଭିନ୍ନ ଅଛି, ଟିକେ ଭିନ୍ନ ନା ବହୁତ ଭିନ୍ନ ଅଛି। ଏଇଥିପାଇଁ ମୁଁ କହୁଛି, ବର୍ତ୍ତମାନ ଆପଣଙ୍କର ବିଜେଡିର ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି ଆପଣ ପଦ୍ମପୁର ଉପନିର୍ବାଚନ ଉପରେ, ବିଜେପିର ବି ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି ପଦ୍ମପୁର ଉପନିର୍ବାଚନ ଉପରେ, କଂଗ୍ରେସର ବି ସମାନ ସ୍ଥିତି। ତେଣୁ କୋଉଠି ନା କୋଉଠି ଛକା ପଞ୍ଝା ନିଶ୍ଚିତ ଲାଗି ରହିବ। ଯେତେବେଳେ ଆପଣଙ୍କର କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ଟିକେ ଆସିଯିବ, ଯେତେବେଳେ ସ୍ପଷ୍ଟ ନ ହବ ଯେ ଟ୍ରେଣ୍ଡ କଣ କହୁଛି, ନିଶ୍ଚିତ ଏଇଭଳିଆ କିଛି ଛକା ପଞ୍ଝା ଜାରି ରହିବ। କାହିଁକି ନା ସମସ୍ତେ ଚାହୁଁଛନ୍ତି ଜିତିବା ପାଇଁ। ଆପଣ ନିର୍ବାଚନ ଲଢୁଛନ୍ତି, ସମସ୍ତେ ଏଠି ଟକରା ଟକରି ସ୍ଥିତି, ଜିତିଲେ ହାରିଲେ ଭାଗ୍ୟ ଭବିଷ୍ୟତର କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଚିହ୍ନ ଲାଗିବ। ସେଇଥିପାଇଁ ଲଢେଇ ଯେ କେମିତି ଆମେ ଜିତିବୁ। ଏଠି ଆପଣ ଦେଖନ୍ତୁ, ଧାମନଗର ପୂର୍ବରୁ ଯୋଉ ସ୍ଥିତି ଥିଲା ସେଥିରେ ବିଜେଡିର ଟ୍ରେଣ୍ଡ ଥିଲା ୱିନିଂ ଟ୍ରେଣ୍ଡ, କିନ୍ତୁ ଆଉ ସେ ଟ୍ରେଣ୍ଡ ନାହିଁ। ବର୍ତ୍ତମାନ ବିଜେଡି ଚାହୁଁଛି କେମିତି ହେଲେ ବି।
ତେବେ ମଳୟ, ଗୋଟେ କଥା ଏଠି ଯେ କି ଯୋଉ ପଲିଟିକ୍ସ ଚାଲିଛି ପଦ୍ମପୁରକୁ ନେଇକି, ନାମାଙ୍କନକୁ ନେଇକି ଛକାପଞ୍ଝା ଚାଲିଛି, ଅନ୍ୟପଟେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବା ବେଳେ ଆଜି ଯାହା ଶୁଣିବାକୁ ମିଳୁଛି ପଦ୍ମପୁରରେ ହାଇ ଭୋଲ୍ଟେଜ ରାଜନୈତିକ ରାଲି ମଧ୍ୟ ଦେଖିବାକୁ ମିଳିବ, ସମ୍ଭାବନା ଅଛି କି?
ନିଶ୍ଚିତ, 17 ତାରିଖ ଶେଷ ଦିନ, ତେଣୁ ଆଉ ଭାବିବାର ନାହିଁ। ସମସ୍ତେ ଆପଣଙ୍କର ସମସ୍ତେ ନମିନେସନ ଫାଇଲ କରିବେ, ଏଥିରେ କିଛି ମାନେ ସନ୍ଦେହ ନାହିଁ। ତେଣୁ ଯେହେତୁ ସମସ୍ତେ ଆଜି ଫାଇଲ କରିବେ ଏବଂ ପଲିଟିକାଲ ସିଷ୍ଟମରେ ସମସ୍ତେ ଚାହୁଁଛନ୍ତି ନିଜ ଦବଦବା ଜାହିର କରିବା ପାଇଁ, ବାର୍ତ୍ତା ଦେବା ପାଇଁ ଗ୍ରାସରୁଟକୁ ଯେ ଆମେ ଅଛୁ, ଆମେ ହିଁ ବର୍ତ୍ତମାନ ଆମକୁ ବିକଳ୍ପ ଚିନ୍ତା କର, ମାନେ ୱାର୍କଆଉଟ କରିକି ଆମକୁ ହିଁ ଭୋଟ ଦିଅ। ତେଣୁ ସମସ୍ତେ ଚାହିଁବେ ଭିନ୍ନ ଭିନ୍ନ ଢଙ୍ଗରେ କେମିତି ଆକର୍ଷିତ କରିବା ପାଇଁ। ଆପଣ ଦେଖିଲେ ଯୋଉଦିନ ପ୍ରଦୀପ ପୁରୋହିତ ମଧ୍ୟ ରାଲିରେ ଯାଇଥିଲେ, ସେଦିନ ବଡ ରାଲି ଥିଲା, ସେ ନମିନେସନ ଦାଖଲ କଲେ ନାହିଁ ଚାଷୀଙ୍କ କଥାକୁ ସମ୍ମାନ ଜଣାଇ। ତେଣୁ କୋଉଠି ନା କୋଉଠି ଆଜି ମଧ୍ୟ ସମସ୍ତେ ଚାହିଁବେ କୋଉ ବାଟରେ କେମିତି ଆକର୍ଷିତ କରିହବ। ତେଣୁ ସେଥିପାଇଁ ଯୋଜନା କରାହେଇଛି, ସବୁ ଦଳ ବର୍ତ୍ତମାନ ରାଲିରେ ଯିବେ, ନିଜ ନମିନେସନ ଫାଇଲ କରିବେ। ତେଣୁ ଏଇସବୁ ଜିନିଷ ଅଛି। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଆମ ଆଡକୁ କେମିତି ଭୋଟ ଆସୁ, ଆମ ଆଡକୁ ଲୋକ ଆକର୍ଷିତ ହୁଅନ୍ତୁ ଏବଂ ଯୋଉ ଯୋଉ ପ୍ରସଙ୍ଗ ଗୁଡାକ ଅଛି ପଦ୍ମପୁରର, ସେ ପ୍ରସଙ୍ଗ ଆମେ ଯେ ଉଠଉଛୁ, ମାନେ ବିଜେଡି ଚାହୁଁଛି ମୁଁ ଚାହୁଁଛି ସମାଧାନ କରିବା ପାଇଁ, ବିଜେପି ଚାହୁଁଛି ମୁଁ ଚାହୁଁଛି ସମାଧାନ କରିବା ପାଇଁ, ଚାଷୀ ପ୍ରସଙ୍ଗ ହଉ, ଆପଣଙ୍କର ଜିଲ୍ଲାର ପ୍ରସଙ୍ଗ ହଉ, ଏସବୁ ଜିନିଷ କେମିତି ଲୋକଙ୍କ ଭିତରେ ଗୋଟେ ଗ୍ରାସରୁଟକୁ ବାର୍ତ୍ତା ଯିବ ଯେ ଆମେ ହିଁ ଆପଣଙ୍କ ପାଇଁ ଅଛୁ, ସେ ବାର୍ତ୍ତାଟା ଦେବା ପାଇଁ ଉଦ୍ୟମ ହବ, ସ୍ୱାଭାବିକ କଥା। ତେଣୁ ଏଥିରେ ବିଜେଡି ଚେଷ୍ଟା କରୁଛି, ବିଜେପି ଚେଷ୍ଟା କରୁଛି, କଂଗ୍ରେସ କୋଉଠି ନା କୋଉଠି।
ଆଉ ଗୋଟେ ପ୍ରଶ୍ନ ମଳୟ, ଯଦି ଆମେ ଦେଖିବା ୩ ପ୍ରମୁଖ ଦଳ ତ ନାମାଙ୍କନ ଭରିନାହାନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିନାହାନ୍ତି। କେଉଁଠି ନା କେଉଁଠି ଯଦି ଆମେ ଦେଖିବା ୟା ଭିତରେ ନାମାଙ୍କନ ଦାଖଲ କରିବାକୁ ନେଇ ଯୋଉ ଛକା ପଞ୍ଝା ସ୍ଥିତି ଲାଗି ରହିଛି, ଯୋଉ ନେତାଙ୍କ ମଧ୍ୟରେ, ରାଜନୈତିକ ସମୀକ୍ଷକଙ୍କ ମହଲରେ କ'ଣ ପ୍ରତିକ୍ରିୟା ମିଳୁଛି ଏହାକୁ ନେଇକି?
ଦେଖନ୍ତୁ, ସେଟା ଫିଲିଙ୍ଗସ କ୍ରିଏଟ ହେଇଛି। ଦେଖ, ସେ ଚାଷୀମାନେ, ଚାଷୀ ବହୁଳ ଅଞ୍ଚଳ, ଚାଷୀମାନେ ଅବହେଳିତ ଅଛନ୍ତି ଲମ୍ବା ସମୟ ପାଇଁ। ସେପଟରେ ଆପଣଙ୍କର ମୁଁ ଯେମିତି କହିଲି ଜିଲ୍ଲା ଗଠନ ଗୋଟେ ଦାବି ଧରିଛି ଯେ ଆମକୁ ଜିଲ୍ଲା ଦିଅ, କାହିଁକିନା ଆମେ ମାନେ ଅବହେଳିତ ହେଇକି ଅଛୁ, ଗୋଟେ ମାନେ ପୁରା ୱାନ୍ ସାଇଡେଡ ହେଇକି ଅଛୁ, ଆମେ ସହଯୋଗ ପାଉନୁ, ସୁବିଧା ପାଉନୁ, ହଇରାଣ ହଉଛୁ। ଏଇ ଯୋଉ ପ୍ରସଙ୍ଗକୁ ନେଇ ସବୁ ଆନ୍ଦୋଳନ ଚାଲିଛି ଲଗାତାର ଏବଂ ସ୍ଥିତି ସେମିତି ଅଛି। ପଦ୍ମପୁରଟା ବର୍ତ୍ତମାନ ଯଦି ସେମାନେ ନିଜର ହକଟା ଏବେ ନ ନେବେ ତ ନେଇପାରିବେ ନାହିଁ, କାହିଁକିନା ଏବେ ସ୍ଥିତି ସେଇଆ ଅଛି, ସମସ୍ତଙ୍କର କାମ ସେଇ ଜାଗାରେ ପଡିଛି। ମାନେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ସେ ଲୋକଙ୍କ ପାଖରେ କାମ ପଡିଛି, କାହିଁକିନା ଏଠି ଜିତିବା ଆବଶ୍ୟକତା ଅଛି। ତେଣୁ ସେଇ ଯୋଉ ଆନ୍ଦୋଳନ ଚାଲିଛି ସେଇ ସମୟରେ ସମସ୍ତେ ଅଡି ବସିଛନ୍ତି। ତେଣୁ ସ୍ଥିତି ସେମିତି ହେଇଛି, ସମସ୍ତେ କେମିତି ବର୍ତ୍ତମାନ ଲାଭ ନେବେ, ଲୋକମାନେ ସ୍ୱାଭାବିକ ଭାବରେ ଲାଭ ନେଇପାରିବେ, ସେଥିପାଇଁ ଚାପ ସୃଷ୍ଟି କରୁଛନ୍ତି। ଏପଟରେ ଆପଣ ଦେଖନ୍ତୁ, ପଲିଟିକାଲ ପାର୍ଟିଜ ମାନେ ମଧ୍ୟ ନମିନେସନ ଫାଇଲ କରିବାକୁ କାହିଁକି ଇଏ କଲେ ନା, ତାଙ୍କୁ ଅନୁରୋଧ କରାଯାଇଥିଲା ଆପଣ କରନ୍ତୁ ନାହିଁ, ସହଯୋଗ କରନ୍ତୁ। ତେଣୁ ଯେତେବେଳେ ଆପଣଙ୍କର ସେଇ ଯିଏ କିଏ ନମିନେସନ ଫାଇଲ କରୁଛି, ଆପଣ ପାର୍ଟି କହୁଛନ୍ତି, ସେଇ ପ୍ରାର୍ଥୀ ଯୋଉଠି ସେଇ ଲୋକ।
ତେଣୁ ସେମାନେ କାହାକୁ ନେଇକି ରାଜନୀତି କରିବେ, କାହାର ଭୋଟ ନେବେ? ପଦ୍ମପୁରବାସୀଙ୍କର, ତାଙ୍କୁ ରାଜ୍ୟବାସୀ ଭୋଟ ଦେବେ ନା। ସେଇଥିପାଇଁ ଆପଣଙ୍କର କୋଉଠି ନା କୋଉଠି ସେମାନେ ଚାହୁଁଛନ୍ତି ଯେ ଲୋକ ଯାହା ଚାହୁଁଛନ୍ତି ଆମେ ତାଙ୍କ ସାଙ୍ଗେ ରହିବା ଉଚିତ, ନହେଲେ ଭୋଟ କେମିତି ତାଙ୍କୁ ମିଳିବ? ତେଣୁ ସେଥିପାଇଁ ଉଦ୍ୟମ କରାହଉଛି, ସମସ୍ତେ ଚାହୁଁଛନ୍ତି ଯେ ଲୋକଙ୍କର ସ୍ୱାର୍ଥ ଗୁଡା ଅଛି ସହାୟତା ଲଉ।
ନିହାତି ଭାବରେ ମଳୟ, ଆଜି ନାମାଙ୍କନ ଦାଖଲର ଶେଷ ଦିନ। ନାମାଙ୍କନକୁ ନେଇ ଯେଉଁ ଜାରି ରହିଛି ଛକାପଞ୍ଜା ସ୍ଥିତି ପଦ୍ମପୁର ରାଜନୀତିକୁ ଆହୁରି ଉଷ୍ଣ କରୁଛି। ୟା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।